Which of the following was not actively engaged in social religious reform India? ମୋତେ କହିଲେ ପିଲାମାନେ, निम्नलिखित में से कौन भारत में सामाजिक और धार्मिक सुधार में सक्रियता से नहीं जुड़े थे? ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟ, ଜ୍ୟୋତିବା ଫୁଲେ ଆଉ ଦେଇଛି ଭାରତେନ୍ଦୁ ହରିଶଚନ୍ଦ୍ର। 350 ନମ୍ବର କ୍ୱେଶ୍ଚନ୍ ମଧ୍ୟ କହିଲେ ଆନ୍ସର୍ କ'ଣ ମୋତେ କହିଲେ ପିଲାମାନେ, କିଏ ଆପଣଙ୍କ ମେରି ଧାର୍ମିକ କଥାରେ, ଧାର୍ମିକ ସୁଧାରରେ ଯୋଡ଼ି ନଥିଲେ? ସେ ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଆନ୍ସର୍ ହେବ ଡି ଅପସନ୍ ଠିକ୍ ଅଛି। ଏଟା ଡି ଅପସନ୍ ଠିକ୍ କରିବା ଆମେ। କ୍ୱେଶ୍ଚନ୍ ଦେଇଛି, मोतीलाल नेहरू और सी.आर. दास किस पार्टी के संस्थापक थे? ମୋତେ କହିଲେ ପିଲାମାନେ, ମୋତିଲାଲ ନେହେରୁ ଆଉ ସି.ଆର୍. ଦାସ ଏମାନେ କେଉଁ ପାର୍ଟିର ସଂସ୍ଥାପକ ଥିଲେ? ମାନେ କେଉଁ ପାର୍ଟିର ସଂସ୍ଥାପକ ଥିଲେ? ଫରୱାର୍ଡ଼ ବ୍ଲକ, ଗଦର ପାର୍ଟି, ସ୍ୱରାଜ ପାର୍ଟି ଆଉ ସୋସିଆଲିଷ୍ଟ କଂଗ୍ରେସ। ପିଲାମାନେ, ଆନ୍ସର୍ କ'ଣ କରିବା? 300 ଏଇଟା ପରେ ଆନ୍ସର୍ କରିବା ଆମେ ସ୍ୱରାଜ ପାର୍ଟିର ନା। ସ୍ୱରାଜ ପାର୍ଟି ହେଉଛି ରାଇଟ୍। ସ୍ୱରାଜ ପାର୍ଟି ହେଉଛି ରାଇଟ୍ ଆନ୍ସର୍। ସ୍ୱରାଜ ପାର୍ଟି ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Dash was a Hindu sant associated with the Bhakti movement and the Warkari section of Maharashtra. तो ପିଲାମାନେ, डेक्स एक हिंदू संत थे जो भक्ति आंदोलन और महाराष्ट्र की वारकरी संप्रदाय से जुड़े थे। ଯେ ପିଲାମାନେ ଆପଣ କ'ଣ ହିନ୍ଦୁ ଗୋଟେ ସନ୍ଥ ଥିଲେ ଆଉ ସେ ପିଲା ଭକ୍ତି ଆନ୍ଦୋଳନ ଏବଂ ମହାରାଷ୍ଟ୍ରର ବାରକରୀ, ପିଲାମାନେ, ବରକାରୀ ଯେଉଁ ସମ୍ପ୍ରଦାୟ ସହ ଜଡ଼ିତ ରହିଥିଲେ। ସେ କିଏ? ଗୋରା କୁମ୍ଭାର, ତାପରେ ଦେଇଛି କାହ୍ନା ପାତ୍ରା, ନାମଦେବ ଆଉ ଦେଇଛି ସମ୍ରାଟ ରାମଦେଶ। ସମ୍ରାଟ ରାମଦେଶ। ଏଟା ଆନ୍ସର୍ କ'ଣ? ଆନ୍ସର୍ ହେବ ଆପଣ ଗୋରା ଖମ୍ଭାର ହେଲା। ଆନ୍ସର୍ ହେବ ଗୋରା କୁମ୍ଭାର। ଗୋରା କୁମ୍ଭାର ଯେ ପିଲାମାନେ କ'ଣ ଗୋଟେ ହିନ୍ଦୁ ସନ୍ଥ ଥିଲେ ଆଉ ସେ ପିଲାମାନେ ଭକ୍ତି ଆନ୍ଦୋଳନ ସହିତ ମଧ୍ୟ ଜଡ଼ିଥିଲେ ପିଲାମାନେ, ଆଉ ତା ସହିତ ବାରକାରୀ ସମ୍ପ୍ରଦାୟ ମଧ୍ୟ ଜଡ଼ିଥିଲେ। କ୍ୱେଶ୍ଚନ୍ ଦେଇଛି, The Red Shirt movement was led by dash. ଆନ୍ଦୋଳନ ରେଡ୍ ସାର୍ଟ କେ ପିଲାମାନେ ଆମର କାହା ଦ୍ୱାରା ଲେଡ୍ କରାଯାଇଥିଲା, ତାକୁ କାହା ଦ୍ୱାରା ଲିଡ୍ କରାଯାଇଥିଲା କହିପାରିବା? ମହମ୍ମଦ ଅଲ୍ଲୀ, ମୌଲାନା ଆଜାଦ, ଅବଦୁଲ ଗଫର ଖାନ ଆଉ ଦେଇଛି ଅଶଫାକୁଲ୍ଲା ଖାନ। ମୋତେ କହିଲେ ପିଲାମାନେ, ରେଡ୍ ସାର୍ଟ ଯେଉଁ ମୁଭମେଣ୍ଟ ଥିଲା ସେ କାହା ଦ୍ୱାରା ରେଡ୍ ମାନେ ଆପଣ ଲିଡ୍ କରାଯାଇଥିଲା? ଆନ୍ସର୍ ହେବ ଆପଣଙ୍କ ପିଲାମାନେ ଖାନ ଅବଦୁଲ ଗଫର ଖାନ। ଆନ୍ସର୍ ହେବ ସି ଅପସନ୍ ଠିକ୍ ଅଛି। ଖାନ ଅବଦୁଲ ଗଫର ଖାନ ହେଉଛନ୍ତି ରାଇଟ୍ ଆନ୍ସର୍। ଖାନ ଅବଦୁଲ ଗଫର ଖାନ। By which of the following act the system of dyarchy was introduced at the center? माने निम्नलिखित में से किस अधिनियम के द्वारा केंद्र में द्रव्य शासन प्रणाली शुरू किया गया था? 1909, 1919, 1937 ଆଉ ଦେଇଛି 1947। ଡାଇଆର୍ଚି ଶାସନ ପିଲାମାନେ କେଉଁ ଆକ୍ଟ ତହତ କରାଯାଇଥିଲା କହିପାରିବା? କ୍ୱେଶ୍ଚନ୍ ଦେଇଛି ଏଇଟା। ଆପଣ କହିବେ କ'ଣ ଏଟା ପିଲାମାନେ? ଆପଣଙ୍କ 1919, 1919 ପିଲାମାନେ, 1919 ହେଉଛି, 1919 ହେଉଛି ରାଇଟ୍ ଆନ୍ସର୍। 1919 ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who built Shanti Niketan? ପିଲାମାନେ, शांति निकेतन का निर्माण किसने किया था? ଶାନ୍ତି ନିକେତନର ନିର୍ମାଣ କିଏ କରିଥିଲେ? ମହାରାଜା ପ୍ରତାପ ସିଂ, ଗୁରୁ ରାମଦାସ, ରବୀନ୍ଦ୍ରନାଥ ଟେଗୋର ଆଉ ଦେଇଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଆନ୍ସର୍ କ'ଣ ହେବ ଏଇଟା ପିଲାମାନେ? ଏଟା ହେଉଛି ମେନଲି ଆନ୍ସର୍ ହେବ ଆପଣଙ୍କର ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଯେ ପିଲାମାନେ କ'ଣ କରିଥିଲେ? ଏଇ ଶାନ୍ତି ନିକେତନ ବିଲ୍ଡ ମାନେ ତିଆରି କରିଥିଲେ ହେଲା। ଶାନ୍ତି ନିକେତନ ଆପଣ ରବୀନ୍ଦ୍ରନାଥ ଟାଗୋର ହେବ ରାଇଟ୍। ରବୀନ୍ଦ୍ରନାଥ ଟାଗୋର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, A few days before independence, the Maharaja of dash Bodhchandra Singh sign the instrument of accession with the Indian government. ପିଲାମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏ ଫ୍ୟୁ ଡେଜ୍ ବିଫୋର୍, କିଛି ଦିନ ପୂର୍ବରୁ, ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ହେବା କିଛି ଦିନ ପୂର୍ବରୁ, ଦ ମହାରାଜା ଅଫ୍ ଡେକ୍ସ ମାନେ କେଉଁ ଜାଗାର ମହାରାଜ ଯିଏ ପିଲା କ'ଣ କରିଥିଲେ, ଯେ ହେଉଛନ୍ତି ବୋଧଚନ୍ଦ୍ର ସିଂ, ଯେ ପିଲା ସାଇନ୍ କରିଥିଲେ କାହା ସହିତ? Instrument of accession with the Indian government. ଏଇଟା ପିଲାମାନେ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ମଣିପୁର, ବରୋଦା, ମେୱାର, ଭୋପାଳ। ଆପଣ ଆନ୍ସର୍ କହିବେ କ'ଣ? ଏଇଟା ହେଉଛି ଆନ୍ସର୍ ପିଲାମାନେ, ଆନ୍ସର୍ ହେବ ଆପଣଙ୍କର ଏଇ ଯେଉଁ ମଣିପୁର, ମଣିପୁର ହେବ, ମଣିପୁର। ଓକେ। ଦେଖ ପିଲେ, ହିନ୍ଦୀରେ କହିଦେଉଛି ମୁଁ। आज़ादी के चंद रोज पहले डेक्स के महाराजा बोधचंद सिंह ने भारत सरकार के साथ भारतीय संघ में अपनी रिसायत के विलय के एक सहमति पत्र पर हस्ताक्षर किए थे। ଏଇଟା ହେଉଛି ମଣିପୁର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? In 1853 a railway line was laid connecting Bombay with which city? ଦେଖ ପିଲାମାନେ, ବର୍ଷ 1853 में रेल लाइन बिछाकर मुंबई को किस शहर से जोड़ा गया था? ଆପଣ ଥାନେ କି ମୁମ୍ବାଇ କି ନାସିକ, ସୁରତ? ପିଲାମାନେ, ସାର୍ ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଏଇଟା, ଆପଣମାନେ ସମସ୍ତେ ଜାଣିଥିବେ ଆଉ ରେଲୱେରେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସିଥିଲା ବି, ଆପଣମାନେ ୟାକୁ ଭୁଲ କରିପାରିବେ ନାହିଁ। ପିଲାମାନେ, ଗୋଟେ ହେଉଛି ଥାନେ ହେଲା। 1853 ମସିହା ଥାନେ ମଧ୍ୟ ପିଲାମାନେ, ଥାନେ ମଧ୍ୟ ଚାଲିଥିଲା ଆପଣଙ୍କର ପ୍ରଥମ ରେଲ୍। ଏଇଟା ହେଉଛି ମୁମ୍ବାଇରୁ ଥାନେ, ମୁମ୍ବାଇରୁ ଥାନେ। କ୍ୱେଶ୍ଚନ୍ ଦେଇଛି, the ideas of liberty, equality and fraternity which influence in the Indian national movement was taken from dash. ଦେଖ ପିଲାମାନେ, ଡେକ୍ସ ସ୍ୱତନ୍ତ୍ରତା, समानता और बंधुत्वता की विचार जिसने भारत का राष्ट्रीय आंदोलन प्रभावित हुआ था, कहाँ से लिया गया थे? ପିଲାମାନେ, Russian Revolution, American Revolution, Chinese Revolution ଆଉ ଫ୍ରେଞ୍ଚ ରେଭଲ୍ୟୁସନ୍। ମୋତେ କହିଲେ ଯେଉଁ ଆମର ଲିବର୍ଟି ଅଛି ପିଲାମାନେ, ଇକ୍ୱାଲିଟି ଅଛି, ତାପରେ ଦେଖନ୍ତୁ ପିଲା, ଫ୍ରାଟର୍ନିଟି ଯେଉଁ ଅଛି ପିଲାମାନେ, ବନ୍ଧୁତା ଯେଉଁ ଅଛି, ଏଇଟା ମେନଲି କେଉଁ ଜାଗାରୁ ଅଣାଯାଇଥିଲା? ମାନେ କେଉଁ ଜାଗାରୁ ପିଲାମାନେ ଏଇ ଆଇଡ଼ିଆ ସବୁ କେଉଁ ଜାଗାରୁ ଅଣାଯାଇଥିଲା? ଆପଣମାନେ କହିବେ କେଉଁଥିରୁ ଅଣାଯାଇଥିଲା? ଏଟା ଅଣାଯାଇଥିଲା ପିଲାମାନେ ଆମର ଫ୍ରେଞ୍ଚ ରେଭଲ୍ୟୁସନ୍ ହେଲା, ଫ୍ରେଞ୍ଚ ରେଭଲ୍ୟୁସନ୍ ହେଲା, ଫ୍ରାନ୍ସ କ୍ରାନ୍ତି, ଫ୍ରାନ୍ସ କି କ୍ରାନ୍ତିରୁ ପିଲାମାନେ ସବୁ ଅଣାଯାଇଥିଲା French Revolution, French Revolution। Question ଦେଇଛି, Taoism is an ancient of philosophy and religious belief deeply rooted in dash। ମାନେ टाओवाद दर्शन और धार्मिक आस्था की एक प्राचीन परंपरा हो है जो निम्नलिखित में से किससे गहरे रूप से जुड़ी हुई है? ମୋତେ କହିଲେ ପିଲା, ଟାଓଜିମ୍ ଗୋଟେ ହେଉଛି କ'ଣ ପିଲା? ଟାଓବାଦ, ଯାହାକୁ ଆମେ କହୁଛୁ କ'ଣ ଦର୍ଶନ ଆଉ ଧାର୍ମିକ ଆସ୍ଥା ପିଲାମାନେ, ଯେଉଁଟାକି ପୁରୁଣା ଭାରତର ପରମ୍ପରା ରହିଥିଲା। ଆଉ ତାକୁ ପିଲାମାନେ କେଉଁଥିରେ ମେନଲି କେଉଁ ମାନେ ଆପଣଙ୍କର ଯେଉଁ କେଉଁ ଜାଗାରେ ସେ ବେଶୀ ଯୋଡ଼ି ହୋଇଛି? Chinese custom and world view, ତାପରେ ଦେଇଛି ମାନେ Taiwanese custom and world view, Japanese custom and world view ଆଉ Vietnam custom and world view। ମୋତେ କହିଲେ ଆନ୍ସର୍ କ'ଣ ହେବ 365 ନମ୍ବର କ୍ୱେଶ୍ଚନ୍ ପିଲାମାନେ? ଆନ୍ସର୍ ଆପଣ ପିଲାମାନେ, ଏଇଟା ହେଉଛି ଚାଇନିଜ୍ କଷ୍ଟ୍ୟୁମ୍ ହେଲା। ଆମର ଯେଉଁ ଅଛି ଟାଓଜିମ୍ ଏଇଟା ହେଉଛି ଚାଇନିଜ୍ କଷ୍ଟ୍ୟୁମ୍, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, During the reign of which dynasty was the Great Wall of China constructed? माने किस राजवंश के शासन काल में चीन की ग्रेट वॉल का निर्माण हुआ था? କେଉଁ ସମୟରେ ଆପଣ କହିପାରିବେ ଏଇ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନା ସେଟା ପିଲାମାନେ ତିଆରି ହେଇଥିଲା? ତଙ୍ଗ ବଂଶ, ଶୁଙ୍ଗ ବଂଶ, ହେନ୍ ବଂଶ ଆଉ ଚୀନ ବଂଶ। ଗ୍ରେଟ୍ ୱାଲ୍ ଚାଇନା ପିଲାମାନେ କେଉଁଠି ଅଛି? ଆପଣଙ୍କର ଚାଇନାରେ ହିଁ ଅଛି। ଏଇଟା ଆନ୍ସର୍ ହେବ ପିଲାମାନେ ଚୀନ ବଂଶ ହେଲା, ଚୀନ ବଂଶ ହେଲା, ଚୀନ, CCHIN, ଚୀନ ବଂଶ। ଏହି ସମୟ ପିଲାମାନେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବି ତିଆରି ହେଇଥିଲା। ଚୀନ ବଂଶ, ଚୀନ ବଂଶ, ଚୀନ ବଂଶ। କ୍ୱେଶ୍ଚନ୍ ଦେଇଛି, World War II was fought between two groups, the Allies and the Axis power. Which country did not belong to the Axis power? ଦେଖ ପିଲାମାନେ, ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, କେବେ ହେଇଥିଲା ଆପଣମାନେ କହିବେ? ସେଟା ହେଇଥିଲା, ମୁଁ କହିଦେଉଛି ଆପଣଙ୍କୁ, ମାନେ 1939 September 1 ଆରମ୍ଭ ହେଇକି 1945 September 2 ପର୍ଯ୍ୟନ୍ତ ଚାଲିଥିଲା, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଚାଲିଥିଲା, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଚାଲିଥିଲା ହେଲା। ଆଉ ଏଇ ସମୟ ପିଲାମାନେ ମେନଲି ଯେଉଁ ହିଟଲର, ଯେଉଁ ପିଲାମାନେ ହିଟଲର ଥିଲା, ହିଟଲର ହିଁ ସେ ଯୁଦ୍ଧର ମେନ୍ ଗୋଟେ କାରଣ ଥିଲା ହିଟଲର। ଆଉ ହିଟଲରଙ୍କ ମୃତ୍ୟୁ ପରେ ଆମର ଏଇ ଯୁଦ୍ଧ ବନ୍ଦ ହେଇଯାଇଥିଲା ପିଲାମାନେ। ଆଉ ଯଦି କହିବା ପିଲାମାନେ, ଆପଣଙ୍କର ଆଉ ଗୋଟେ ଜିନିଷ ଅଛି। ଆଉ ଏ ସମୟରେ ପିଲାମାନେ ନାଗାସାକିରେ ଆଉ ଆପଣଙ୍କ ଯେଉଁ ହିରୋସୀମାରେ ବୋମା ମଧ୍ୟ ପଡ଼ିଥିଲା। ହିରୋସୀମାରେ ପଡ଼ିଥିଲା ଅଗଷ୍ଟ 6ରେ ଆଉ ଅଗଷ୍ଟ 9ରେ ପଡ଼ିଥିଲା ନାଗାସାକିରେ। 1945, 1945 ଅଗଷ୍ଟ 6ରେ ପଡ଼ିଥିଲା। ଅଗଷ୍ଟ 6ରେ କେଉଁଠି ପଡ଼ିଥିଲା? ଅଗଷ୍ଟ 6ରେ ପଡ଼ିଥିଲା ଆପଣଙ୍କର ହିରୋସୀମାରେ, ହିରୋସୀମା। ଆଉ ଅଗଷ୍ଟ 9ରେ ପଡ଼ିଥିଲା କେବେ? ନାଗାସାକିରେ ପଡ଼ିଥିଲା। ଓକେ, ଜାପାନର ଏଇଟା ଗୋଟେ ଜାଗା। ବୁଲଗେରିଆ, ଡେନମାର୍କ, ରୋମାନିଆ, ଇଟାଲୀ। ମୋତେ କହିଲେ ପିଲାମାନେ, ଯେଉଁଟାକି ଆପଣଙ୍କ ମେନଲି କ'ଣ ନଥିଲା? Which country did not belong to the Axis power? କିଏ ପିଲାମାନେ ଏକ୍ସିସ୍ ପାୱାର ନଥିଲା କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଆଉ ସବୁ ଜାଣିଛନ୍ତି ଦୁଇଟା ଦେଶ, ମାନେ ଦୁଇଟା ଗ୍ରୁପ୍ ଯୁଦ୍ଧ ଲଢ଼ିଥିଲେ, ଦୁଇଟା ଗ୍ରୁପ୍ ଯୁଦ୍ଧ ଲଢ଼ିଥିଲେ। ଏଇଟା ବୁଲଗାରିଆ, ବୁଲଗାରିଆ। ଓକେ, ବୁଲଗାରିଆ ହେଉଛି ରାଇଟ୍, ବୁଲଗାରିଆ ରାଇଟ୍ ଆନ୍ସର୍। खिलाफत आंदोलन का संबंध किसने था ପିଲାମାନେ? किससे था खिलाफत आंदोलन? ମିଶ୍ର, ତୁର୍କୀ, ସାଉଦି ଆରବ ଆଉ ଇରାନ। ଆଉ ବିଶ୍ୱଯୁଦ୍ଧ ଆମେ କାହିଁ କହୁଛୁ ବୋଲେ ସେଇ ଜାଗାରେ ପିଲାମାନେ ସବୁ ଭାରତର, ମାନେ ସବୁ ଭାରତ କହୁଛି ଆପଣ, ସବୁ ଦେଶ, ମାନେ ପ୍ରାୟ ଦେଶ ଆସିକି ପିଲାମାନେ ଦୁଇଟା ମାନେ ସଂଘ ହେଇକି ଲଢ଼ୁଥିଲେ, ତାକୁ ସେମାନେ ବିଶ୍ୱଯୁଦ୍ଧ ସେ କହୁଛୁ। ତାହେଲେ ବିଶ୍ୱଯୁଦ୍ଧ ମାନେ ଯଦି ଦୁଇଟା ଦେଶ ମଧ୍ୟ ବିଶ୍ୱଯୁଦ୍ଧ କୁହାଯିବନି, ବହୁତ ଲୋକ ପିଲା ଯୋଗ ଦେଲେ, ବହୁତ ଦେଶ ଯୋଗ ଦେବେ, ତାକୁ ବିଶ୍ୱଯୁଦ୍ଧ କୁହାଯାଉଛି। ଓକେ, 368 କହିଲେ ପିଲା, ଏଇଟା ଅଛି ଆପଣ ମେନଲି ତୁର୍କୀ ଜଡ଼ିତ ପିଲା, ତୁର୍କୀ ଜଡ଼ିତ। ଆପଣଙ୍କ ଯେଉଁ ଖିଲାଫତ ଆନ୍ଦୋଳନ ତୁର୍କୀ ସହିତ ଜଡ଼ିତ, ତୁର୍କୀ ସହିତ ଜଡ଼ିତ, ତୁର୍କୀ। ଓକେ, ତୁର୍କୀ ହେଉଛି ରାଇଟ୍, ତୁର୍କୀ ହେଉଛି ରାଇଟ୍ ଆନ୍ସର୍, ତୁର୍କୀ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି କ'ଣ? The queen who had the nick name Bloody Mary। ପିଲାମାନେ, वो रानी जिसका उपनाम ବ୍ଲଡି ମେରି था କିଏ ପିଲାମାନେ? ଭିକ୍ଟୋରିଆ, ତାପରେ ଏଲିଜାବେଥ, ମେରି ୱାନ୍ ଆଉ ରୁଥ୍। କି ନାଁ ସବୁ ଏଇଟା ପିଲା? ଏଇଟା ହେଉଛି ମେରି ୱାନ୍ ହେଲା, ତାଙ୍କର ମେରି ପ୍ରଥମ। ଇଏ ପିଲାମାନେ ମେରି ପ୍ରଥମ ହେଉଛନ୍ତି କ'ଣ? ତାଙ୍କ ନାଁ ଥିଲା ବ୍ଲଡି ମେରି। ଓକେ, ବ୍ଲଡି ମେରି, ମେରି ପ୍ରଥମ ହେବ ଏଇଟା। Which country was a part of the Axis power during World War Second? द्वितीय विश्व युद्ध के समय निम्नलिखित में से कौन सा देश पूरी राष्ट्र का माने हिस्सा था? ପିଲାମାନେ, ଆମର ଯେଉଁ ଏକ୍ସିସ୍ ପାୱାର ଯେଉଁ ଥିଲା, ମାନେ କିଏ? ପୋଲାଣ୍ଡ, ଯୁଗୋସ୍ଲାଭିଆ, ବେଲଜିୟମ ଆଉ ହଙ୍ଗରୀ।
ହଙ୍ଗରି ହେବ, ହଙ୍ଗରି ପିଲା, ହଙ୍ଗରି ହେବ ଏଇଟା। The Sino Indian border conflict was between China and India that occurred in dash. ତ ପିଲାମାନେ, ଆମର ଯେଉଁ ଚାଇନା ଯୁଦ୍ଧ ଯେଉଁ ହେଇଥିଲା ପିଲା, ସିନୋ ଇଣ୍ଡିଆ ବର୍ଡର ଯେଉଁ ଯୁଦ୍ଧ ହେଇଥିଲା, ଜାଣିଥିବେ କେତେ ମସିହା ହେଇଥିଲା ସେଟା ମୋତେ କହିଲେ। चीन भारत सीमा विवाद, भारत और चीन के बीच में एक युद्ध हुआ था जो वर्ष डैश में हुआ था। 1962, 1952, 1972, 1982। ମୋତେ କହିଲେ ସାର୍, କ'ଣ ପିଲା ହେବ ଏଇଟା? ଏଟା ପାଇଁ 1962 ହେବ, 1962 ହେବ। 1972 କ'ଣ ହେଇଥିଲା କହିଲେ? ଏଇଟା ଆପଣ ମେନଲି ଇଣ୍ଡୋ ପାକିସ୍ତାନ ଯୁଦ୍ଧ ହେଇଥିଲା। ଇଣ୍ଡିଆ ପାକିସ୍ତାନ ଯେଉଁ ଆମର ବାଂଲାଦେଶକୁ ଯେଉଁ ହଟେ, ମାନେ ବାଂଲାଦେଶକୁ ପିଲାମାନେ ଯେଉଁ କ'ଣ ହେଇଥାଏ ବିଷୟ ମୁଁ କହିଦେଉଛି ଆପଣଙ୍କୁ। ପାକିସ୍ତାନ ପିଲାମାନେ କ'ଣ କରିଥିଲା କହିଲେ, ଆମର ବାଂଲାଦେଶକୁ ମାନେ ସେ ଅଧିକାର କରିଥିଲା, ଶାସନ କରୁଥିଲା। ଏପଟେ ରହୁଛି ପାକିସ୍ତାନ, ଏପଟେ ରହୁଛି ଆମର ବାଂଲାଦେଶ, ୱେଷ୍ଟବେଙ୍ଗଲ ପାଖରେ। ମାନେ ଏଇ ଯେଉଁ 1972 ମସିହାରେ ଯୁଦ୍ଧ ହେଇଥିଲା, ଯାହାକି ଇଣ୍ଡୋ ପାକ୍ ଯୁଦ୍ଧ ହେଇଥିଲା, ସେଥିରେ ପିଲାମାନେ ଭାରତ ଲୋକ, ଭାରତର ଯେଉଁ ସୈନିକମାନେ ନା ଏଇ ବାଂଲାଦେଶକୁ ସାହାଯ୍ୟ କରିଥିଲେ ଆଉ ତାକୁ ହରେଇଥିଲେ, ଯେଉଁ ପାକିସ୍ତାନକୁ ହରେଇକିନା ପିଲାମାନେ ବାଂଲାଦେଶରୁ ପାକିସ୍ତାନକୁ ହରେଇଥିଲେ। ସେଟା 1972 ମସିହାରେ ହେଇଥିଲା। କିନ୍ତୁ 1962 ମସିହାରେ ଏଇଟା ଆପଣଙ୍କ ଯେଉଁ ଚାଇନା ଆଉ ଆମର ଭାରତ ମଧ୍ୟରେ ଯୁଦ୍ଧ ହେଇଛି, ଯେଉଁଟାକି ଆମେ କହୁଛୁ କ'ଣ, ଚୀନ ଭାରତ ସୀମା ବିବାଦ। ଠିକ୍ ଅଛି, ଏବେ ଚାଲିଛି, ଏବେ ବି ତାର ସୁଧୁରି ନାହିଁ। ମେନ୍ କଥା ସେମାନେ କ'ଣ କି ତାଙ୍କର ପିଲାମାନେ ଭାରତଠୁ ଆମର ଚାଇନା ଟିକେ ଅଧିକ, ମାନେ ତାର ଶକ୍ତି ଅଧିକ ଟିକେ। ଚାଇନା ପିଲାମାନେ 2 ନମ୍ବର ଅଛି। ଓକେ, ଆମେରିକା ପରେ ଚାଇନା 2 ନମ୍ବର ଅଛି, ତାର ଟିକେ ଶକ୍ତି ରହିବ ହିଁ ରହିବ। The Renaissance is a period in Europe from the dash. ତ ପିଲାମାନେ, ଆପଣ ଯେଉଁ ପୁନର୍ଜାଗରଣ ଯାହାକୁ କହୁଛୁ ଆମେ, यूरोप में डैश तक की एक अवधि है। ପିଲାମାନେ ଦେଖନ୍ତୁ, ଯେଉଁଟାକି ଆପଣ କେଉଁ ସମୟ ଚାଲିଥିଲା ପିଲାମାନେ ଆପଣଙ୍କର 14 to 17 century, 18 to 20 century, 11 to 13 century ଆଉ 7 to 10 century. The Renaissance is a period in Europe from the dash. ଆପଣ କହିବେ କ'ଣ ଆନ୍ସର୍ କହିବେ ନା ହେଉଛି ଆମର ଏ ଅପସନ୍ ଠିକ୍ ଅଛି, 14 to 17 century ହେଲା, 14 से 17वीं शताब्दी तक। ଏଇଟା ହେଉଛି ମେନଲି ପିଲା ପୁନର୍ଜାଗରଣ ପିଲାମାନେ ପିରିୟଡ଼ କହିପାରିବା, ପୁନର୍ଜାଗରଣ ପିରିୟଡ଼ କହିବା, ୟୁରୋପର ପୁନର୍ଜାଗରଣ ପିରିୟଡ଼ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Alexander the Great was born in dash. ମାନେ ଆଲେକ୍ଜାଣ୍ଡାର ମହାନ ପିଲାମାନେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ମାନେ ଡ୍ୟାସ୍ में पैदा हुए थे, ମାନେ କେବେ ମାନେ ସେ ଜନ୍ମଗ୍ରହଣ କରିଥିଲେ? 189 BC, 356 BC, 3189 AD ଆଉ ଦେଇଛି 356 AD। Alexander ପିଲାମାନେ, ତ ଆପଣଙ୍କର ଏଡି କଥା ଆସିବନି କି ଏଡି କଥା ପିଲା ଆସିବନି, ଏଇଟା ଏଡି କଥା ହେଲେ ଭୁଲ ହେବ। ଏଇଟା ପିଲାମାନେ ଏସି ଆପଣ ଆନ୍ସର୍ ବିସି ହେବ, ବିସି ହେବ ନା, ବିସି ମାନେ ଆପଣ 356 ବିସି, ହଁ, 356 ବିସି ହେବ, 356 BC। Okay, 356 BC ହେବ ରାଇଟ୍, 356 BC ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଅଶୋକଙ୍କର ଆଗରୁ। ଆଉ next question, the English defeated the Dutch in the Battle of Wandiwash. माने वांडीवास के युद्ध में इंग्लिश सेना ने डच को हराया था, फ्रेंच को हराया था, जर्मन को हराया था, इंडियंस को हराया था और अमेरिकन को हराया था। ପିଲାମାନେ, ୱାଣ୍ଡିୱାସ ଯୁଦ୍ଧ କେବେ ହେଇଥିଲା କହିଲେ ପିଲାମାନେ? ଏଟା ହେଉଥିଲା 1760 ମସିହାରେ, 1760 ମସିହା, 1760 ମସିହାରେ ଯୁଦ୍ଧ ହେଇଥିଲା ପିଲାମାନେ। ଆଉ ଏଇ ସମୟରେ କ'ଣ ଥିଲା କହିଲେ ମୋତେ, ମୁଁ କହିଦେଉଛି ଆପଣଙ୍କୁ ପିଲାମାନେ, ଏଇ ଯେଉଁ ଆମ ଭାରତର ନା, ଭାରତର ଯେଉଁ ଥିଲେ, ଯେଉଁ ସେନା ଥିଲେ, ତାଙ୍କ ପିଲାମାନେ ସାହାଯ୍ୟ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ଆଉ ସେଟା ଫ୍ରେଞ୍ଚକୁ ହରାଇଥିଲା। ଏଠି ଜର୍ମାନ ମାନେ ଆସିନଥିଲେ ସେ ସମୟରେ, ୟୁରୋପୀୟମାନେ ଥିଲେ, ଡଚ୍ ମାନେ ଥିଲେ, ଫ୍ରାନ୍ସିସ୍ ଥିଲେ ପିଲାମାନେ, ଆଉ ଆମର ଆମେରିକାନ ନଥିଲେ କି ଆମର ଜର୍ମାନ ବି ନଥିଲେ, ଆପଣଙ୍କର ଫ୍ରେଞ୍ଚ ମାନେ ଥିଲେ। ଫ୍ରେଞ୍ଚ ମାନେ ଫ୍ରାନ୍ସ ଆସିକି ହରାଇଥିଲା 1760 ମସିହାରେ ପିଲାମାନେ। ହେଇଥିଲା କ'ଣ? ୱାଣ୍ଡିୱାସ ଯୁଦ୍ଧ, ଯେଉଁଠି ଆପଣଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହରାଇଥିଲା କାହାକୁ? ଏ ଫ୍ରେଞ୍ଚକୁ ହରାଇଥିଲା, ଫ୍ରାନ୍ସିସ୍କୁ ହରାଇଥିଲା ହେଲା। ମନେ ରଖନ୍ତୁ। प्रथम विश्वयुद्ध की शुरुआत किस वर्ष हुई थी? ଇଜି କ୍ୱେଶ୍ଚନ୍। 1914, 1904 ଆଉ 1924 ଆଉ 1934। ଏଟା ହେଉଛି 1914 ମସିହା। 1914 ପିଲାମାନେ 1918 ଚାଲିଥିଲା, 1918 ପର୍ଯ୍ୟନ୍ତ ହେଲା। 1914 1918 ମସିହା ଚାଲିଥିଲା ବିଶ୍ୱଯୁଦ୍ଧ, 1914ରୁ 1918। ଆଉ ଏପର୍ଯ୍ୟନ୍ତ ଦୁଇଟା ବିଶ୍ୱଯୁଦ୍ଧ ଲଢ଼ାଯାଇଛି, ଗୋଟେ ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ଆଉ ଗୋଟେ ହେଉଛି ସେକେଣ୍ଡ ବିଶ୍ୱଯୁଦ୍ଧ। ଆଉ ଥାର୍ଡ଼ ବିଶ୍ୱଯୁଦ୍ଧ ହେଉଛି ଲାଗିପାରେ ଲାଗୁଛି 10 ବର୍ଷ 15 ବର୍ଷ ଭିତରେ କେବେ ବି ହେଇପାରେ, ତୃତୀୟ ମାନେ ତୃତୀୟ ଆପଣଙ୍କର ଯେଉଁ ୱାର୍ଲଡ଼ ୱାର୍ ହେଇପାରେ। ଆଉ ଏଇ ସମୟରେ ଯଦି ୱାର୍ଲଡ଼ ୱାର୍ ହେଲା, ତାହେଲେ ଆଉ ଭାରତ ବୋଲି କିଛି ନାହିଁ, ସାରା ପୃଥିବୀ ମାନେ ଆପଣ ବହୁତ ମାନେ କ'ଣ ହେବ କହିଲେ, ସେଇ ସମୟରେ ଟିକେ କ'ଣ, ସେଇ ସମୟରେ ପିଲାମାନେ ଆମର ଯେଉଁ 1945 ବେଳକୁ ଟିକେ ଆମର ପରିବେଶ ଥିଲା ଟିକେ, ଲୋକମାନେ ଏତେ ବି ଗାଡ଼ି ମଟର ୟୁଜ୍ ହେଉନଥିଲା, ଏତେ ବି ଆପଣଙ୍କର ଲୋକମାନେ କ'ଣ ସଚେତନ ହେଇନଥିଲେ, ମାନେ ଭଲ ମାନେ ସବୁ ପୁରା ପୃଥିବୀଟା ଭଲ ଥିଲା ଟିକେ। କିନ୍ତୁ ଏବେ କ'ଣ ହେଇଛି? ପୁରା ତାଙ୍କର କିଛି ସନ୍ତୁଳନ ନାହିଁ, ପୃଥିବୀର ସନ୍ତୁଳନ କିଛି ନାହିଁ। ବର୍ଷା ମାସରେ ଖରା ହେଉଛି, ଖରା ମାସରେ ବର୍ଷା ହେଉଛି, ବର୍ଷା ଶୀତ ହେଉଛି, ଏମିତି ହେଉଛି। ମାନେ ଯଦି ୱାର୍ଲଡ଼ ୱାର୍ ହେଇଗଲା ମାନେ ବହୁତ କିଛି ବୋମା ଫୋମା ସବୁ ଫୁଟିବ ଏ ସମୟରେ, ମାନେ ସବୁ ମାନେ ପରିବେଶଟା ଆହୁରି ଦୂଷିତ ହେଇଯିବ। ଥାର୍ଡ଼ ୱାର୍ କଥା କହୁଛେ ମୁଁ, ନ ହଉ ଭଗବାନ କରନ୍ତୁ। ଏଇଟା ହେଉଛି 1914 ମସିହାରେ ହେଇଥିଲା, 1914ରୁ 1918 ମସିହା ଚାଲିଥିଲା ଏଇଟା, ମନେ ରଖନ୍ତୁ। କ୍ୱେଶ୍ଚନ୍ ସବୁ ଠିକ୍ଠାକ୍ ଅଛି ଲାଗୁଛି ମୋତେ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, selected question. Adolf Hitler was from dash. ପିଲାମାନେ, ଯେଉଁ ହିଟଲର ଥିଲା ଇଏ କେଉଁ ଜାଗାରେ ଥିଲା ମୋତେ କୁହନ୍ତୁ ତ? 1945ରେ ପିଲା ତାର ମୃତ୍ୟୁ, 1945ରେ ତାର ମୃତ୍ୟୁବରଣ ହେଇଥିଲା। ଓକେ, ଏ ପିଲା ଜର୍ମାନୀ ଥିଲା, ଜର୍ମାନୀ ଥିଲା, ଜର୍ମାନୀ ପିଲା, ଜର୍ମାନୀ, ଫ୍ରାନ୍ସ ହେବନି, ଜର୍ମାନୀ ହେବ।
ଜର୍ମାନୀ ହେଉଛି ରାଇଟ୍ ଆନ୍ସର୍। ଜର୍ମାନୀ ପିଲାମାନେ ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ସେ ନିଜେ ନିଜେ ଗୁଲି କରିଥିଲା ପିଲା। 1945 ସେ ନିଜକୁ ନିଜେ ଗୁଲି କରିଦେଲା। ଲୋକଟା ଖରାପ ଲୋକଟା। World War First started in the year? ଏଟା ତ ପିଲାମାନେ ସେଇ ସେମ୍ କ୍ୱେଶ୍ଚନ୍ ଦେଇଛି ଆପଣ। ପ୍ରଥମ ବିଶ୍ୱଯୁଦ୍ଧ किस वर्ष शुरू हुआ था? ଏଇଟା ପିଲାମାନେ 1940, 14, 14 ହେବ, 1914, 1914 ହେବ, 1914 ମସିହା। 1914ରେ ମେନଲି ଆପଣଙ୍କ ପ୍ରଥମ ବିଶ୍ୱଯୁଦ୍ଧ ଶୁରୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, World War Second started in the year? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏଇଟା 1919ରେ ଆପଣ ତ ହେବ ନାହିଁ, 1914 ହେବନି, 1939 ହେବ। 1939ରେ ଆରମ୍ଭ ହେଲା ଆଉ 1945ରେ ଶେଷ ହେଲା। ଓକେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Nuclear bombs were dropped on Hiroshima and Nagasaki during the dash. माने परमाणु बम डैश के दौरान हिरोशिमा और नागासाकी पर गिराया गया था। Asian War First, World War First, Gulf War Second ଆଉ ୱାର୍ଲଡ ୱାର୍ ସେକେଣ୍ଡ। ଦ୍ୱିତୀୟ ବିଶ୍ୱ ପିଲା ସମୟରେ ଏଇଟା ପକାଯାଇଥିଲା ହିରୋସୀମାରେ, ନାଗାସାକିରେ। ସେଟା ପଚାରିବ କ୍ୱେଶ୍ଚନ୍, କେବେ କରାଯାଇଥିଲା, ଆପଣ କହିବେ ସେଟା କ'ଣ ପିଲାମାନେ କହିପାରିବେ। ଗୋଟେ ହେଉଛି ହିରୋସୀମା, ପ୍ରଥମେ ହେଉଛି ହିରୋସୀମା। ହିରୋସୀମାରେ ପଡ଼ିଥିଲା ଆପଣ 6 August, 6 August 1945। ଆଉ ନାଗାସାକି ହେଉଛି, ନାଗାସାକି କେବେ? ନାଗାସାକି ହେଉଛି mainly 6 August, sorry, 9 August, 9 August 1945। ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What were the names of atom bomb drop in Japan? ପିଲାମାନେ, ଜାପାନ ଯେଉଁ ପିଲାମାନେ ଯେଉଁ ପକାଯାଇଥିଲା ବୋମା, ତା ନାଁଟା କ'ଣ ଥିଲା କହିଲେ? Little man fat boy, little boy fat man, little girl fat woman ଆଉ ଲିଟିଲ୍ ଓମେନ୍ ଫ୍ୟାଟ୍ ଗାର୍ଲ। ବାପରେ! ଏଟା ପିଲା answer little boy fat man, little boy fat man, little boy fat man ହେଲା, little boy fat man, little boy fat man। ଏଟା ହେଉଛି ଆପଣ ବି ଅପସନ୍ ଠିକ୍ ଅଛି, little boy fat man। Next question ଦେଇଛି କ'ଣ? Anti apartheid activities dash was imprisoned for the 27 years by the South African government in 1962. एक रंगभेद विरोधी कार्यकर्ता डैश को दक्षिण अफ्रीका द्वारा वर्ष 1952 रखा गया था। ତ ପିଲାମାନେ, ଯେଉଁ ଆମର ଆଣ୍ଟି ଆପାର୍ଥେଇଡ୍ ଯେଉଁ ଆକ୍ଟିଭିଟି ଥିଲା ପିଲାମାନେ, ସେଟା ଆମର mainly dash was imprisoned for 27 years by the South African government in 1962. ଗୋଟେ ରଙ୍ଗଭେଦ ପିଲାମାନେ, ରଙ୍ଗଭେଦ ଗୋଟେ ବିରୋଧୀ ପିଲା କାର୍ଯ୍ୟକର୍ତ୍ତା ହେଇଥିଲା, ଯିଏକି ତାଙ୍କୁ ପିଲାମାନେ ଜେଲ୍ ରଖାହେଇଥିଲା, 27 ଜେଲ୍ ପର୍ଯ୍ୟନ୍ତ ଜେଲ୍ ରଖା। ସେଟା ବ୍ୟକ୍ତିଟା କିଏ ଥିଲେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଦେଇଛି କାଗଲେମା ମାଣ୍ଟଲେଟ୍, ତାପରେ ଦେଇଛି ଥାବୋ ମବେକି, ତା ନେଲସନ୍ ମାଣ୍ଡେଲା ଆଉ ଦେଇଛି ଇଭଲିନ୍ ମାସେ। ଏସବୁ ନାଁ ତମେ ନୂଆ ଶୁଣୁଛନ୍ତି ଲାଗୁଛି, ନୂଆ ନୂଆ ନାଁ ଶୁଣୁଛନ୍ତି, କିନ୍ତୁ ଆପଣ ନାଁଟା ଶୁଣୁଛନ୍ତି ନେଲସନ୍ ମାଣ୍ଡେଲାକୁ ଜାଣିଛୁ ଆମେ, ନେଲସନ୍ ମାଣ୍ଡେଲା ହେବ, ନେଲସନ୍ ମାଣ୍ଡେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, Where did the US drop the atomic bomb on Japanese city Hiroshima? ଦେଖ ପିଲାମାନେ, କେବେ ପକାଇଥିଲା ହିରୋସୀମାରେ? କେବେ ପକାଇଥିଲା? 18 ଜୁଲାଇ ତ ହେବ ନାହିଁ, ମୁଁ କହିଥିଲି ଆପଣ। 22 ତ ହେବନି ପିଲାମାନେ, 1945 ତ ହେବ ହିଁ ହେବ। ଏଇଟା ହେଉଛି right answer, 6 August, 9 August. Okay, 26 June ହେବନି, 11 ମେ ହେବନି କି 1947 ହେବ କି 31 ବି ହେବ ନାହିଁ। ଆନ୍ସର୍ ହେବ 1945। କ୍ୱେଶ୍ଚନ୍ ଦେଇଛି, Adolf Hitler committed suicide in dash. କେତେ ମସିହାରେ ତାଙ୍କର ମୃତ୍ୟୁ, ସେ କେତେ ମସିହାରେ ସୁଇସାଇଡ୍ କରିଥିଲେ? ମୁଁ କହିଥିଲି एडल्फ हिटलर ने डैश में आत्महत्या की थी। ଆପଣ 1925, 1915, 1935, 1940। Obviously 1945, 1945। ୟାଙ୍କର ମୃତ୍ୟୁ ପରେ ତ ଆପଣଙ୍କର ସେକେଣ୍ଡ ବିଶ୍ୱଯୁଦ୍ଧ ପିଲାମାନେ ଶେଷ ହୋଇଥିଲା। କ'ଣ କି ଆଉ ୟାଙ୍କ ମୃତ୍ୟୁ ହେଲା, ତାପରେ ମାନେ ଯେଉଁ ସେକେଣ୍ଡ ବିଶ୍ୱ ଶେଷ ହୋଇଥିଲା। ଆଉ Adolf Hitler, the Dutch politician, was responsible for genocide of millions of Jews. ପିଲାମାନେ, एडोल्फ हिटलर एक डच राजनेता लाखों हिंदू लोगों की हत्या के लिए जिम्मेदार था। ଫ୍ରେଞ୍ଚ, ଜର୍ମାନ, ଅଷ୍ଟ୍ରେଲିଆନ, ବ୍ରିଟିଶ। ଦେଖ ପିଲାମାନେ, ସେ କେଉଁ ଜାଗାର ପଲିଟିସିଆନ୍? କେଉଁ ପଲିଟିସିଆନ୍? ଫ୍ରେଞ୍ଚ ଥିଲେ, ଜର୍ମାନ ଥିଲେ, ଅଷ୍ଟ୍ରେଲିଆନ ଥିଲେ, ବ୍ରିଟିଶ ଥିଲା। ଦେଖନ୍ତୁ, ବିଷୟ ହେଉଛି କ'ଣ କହିଲେ ପିଲାମାନେ, ଇଏ ଯେଉଁ ଥିଲା ନା, ଇଏ ପିଲାମାନେ ହିନ୍ଦୁ ଲୋକକୁ ସହୁନଥିଲା। ଯେଉଁ ଆମର ହିଟଲର ଥିଲା, ହିନ୍ଦୁ ହେଉଛି ଆମର ଏ ଯେଉଁ କେଉଁ ଜାଗାର? ଇଏ ପିଲାମାନେ ଜର୍ମାନୀର ହେଲା। କିନ୍ତୁ ସେ କ'ଣ ହେଉଥିଲା ବିଷୟ, ଇଏ ପିଲା ହିନ୍ଦୁ ଲୋକକୁ ମାନେ ସହୁନଥିଲା। ଆଉ ହିନ୍ଦୁ ଲୋକ ପିଲାମାନେ ଯଦି ଦଣ୍ଡ ଦେବା କଥା, ହିନ୍ଦୁ ଲୋକ ବି ଦଣ୍ଡ ଦେଉଥିଲା ବେଶୀ। ଓକେ, ଆଉ ସେ ପିଲାମାନେ କ'ଣ ହେଲା କହିଲେ, ମେନ୍ କଥା ଯେତେବେଳେ ତାର ଯେଉଁ ସେକେଣ୍ଡ ବିଶ୍ୱଯୁଦ୍ଧ ହେଲା ପିଲାମାନେ, ସେଇ ସମୟରେ ଇଏ କ'ଣ ହେଲା ସେକେଣ୍ଡ ବିଶ୍ୱଯୁଦ୍ଧ? ମେନ୍ କଥା ହେଉଛି ଏଇ ଯେଉଁ ୟା ପାଇଁ ହିଁ ସେକେଣ୍ଡ ବିଶ୍ୱଯୁଦ୍ଧ ହେଇଥିଲା, ଏଇ ଯେଉଁ ହିଟଲର ପାଇଁ। ତାପରେ ଇଏ 1945ରେ ସେ କ'ଣ ହେଲା, ତାଙ୍କର ସେ ନିଜକୁ ସୁଇସାଇଡ଼ କ'ଣ ପାଇଁ କଲା, ସେଟା କେହି କହିପାରିବେନି। ନିଜକୁ ସୁଇସାଇଡ଼ କରି ପିଲାମାନେ ସେ ମୃତ୍ୟୁ, ତାର ମୃତ୍ୟୁ ହେଲା। ତାପରେ ତାର କ'ଣ ହେଲା, ତାପରେ ୟାର ମାନେ ବିଶ୍ୱଯୁଦ୍ଧ ବନ୍ଦ ହେଇଥିଲା। ମୋତେ କହିଲେ ଇଏ ତାହେଲେ କେଉଁ ଜାଗାର ପଲିଟିସିଆନ୍ ଥିଲେ? କେଉଁ ଜାଗାର ପଲିଟିସିଆନ୍ ଥିଲା ଇଏ? କେଉଁ ଜାଗାର ପଲିଟିସିଆନ୍ ଥିଲା? ଫ୍ରେଞ୍ଚ, ଜର୍ମାନ, ଅଷ୍ଟ୍ରେଲିଆନ ଆଉ ବ୍ରିଟିଶ। ମୁଁ କେବେ ସମୟ ହେଲେ ମୁଁ କହିବି ଆପଣଙ୍କୁ ହିଟଲର ବିଷୟରେ, ମୁଁ 10 ମିନିଟ୍ 15 ମିନିଟ୍ ମାନେ କହିବି ଗୋଟେ କେବେ। ଓକେ, ତାକୁ ଭଲସେ କହିଲେ ମଜା ହେବ ଟିକେ। ତାର କ'ଣ ସବୁ ଥିଲା, କ'ଣ ନାହିଁ, ତାକୁ ଜୀବନ ଟିକେ ଦେଖିବାକୁ, ଭଲସେ ଦେଖିବାକୁ ପଡ଼ିବ।
ଏଟା ପିଲାମାନେ ସେ ଆମ ଜର୍ମାନ ଥିଲା, ଜର୍ମାନୀ ହେଲା, ଜର୍ମାନୀ ଟିକେ ଜର୍ମାନୀ ଥିଲା, ଜର୍ମାନୀର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following person was associated with the American War in Independence? निम्नलिखित में से कौन सा व्यक्ति अमेरिकी स्वतंत्रता युद्ध से जुड़ा हुआ था? Franklin D Roosevelt, Abraham Lincoln, ତାପରେ ଡ୍ୱାଇଟ୍ ଡି ଆଇଜେନହାୱାର ଆଉ ଜର୍ଜ ୱାସିଂଟନ। ପିଲାମାନେ, ଆନ୍ସର୍ କ'ଣ ହେବ ଏଇଟା? ଆନ୍ସର୍ ପିଲାମାନେ ଜର୍ଜ ୱାସିଂଟନ। ପିଲାମାନେ, ସେଥିପାଇଁ ତାଙ୍କ ନାଁ ପିଲାମାନେ ସେଥିପାଇଁ ୱାସିଂଟନ। ପିଲାମାନେ, ୱାସିଂଟନ ଡିସି ହେଉଛି ତାଙ୍କର ରାଜଧାନୀ। ପିଲାମାନେ, ଆମେରିକାର ରାଜଧାନୀ କ'ଣ? ୱାସିଂଟନ ଡିସି ନା? ୱାସିଂଟନ ଡିସି। ସେଥିପାଇଁ ତାଙ୍କ ଯେଉଁ ଇଏ ପିଲାମାନେ ପ୍ରତିଷ୍ଠା କରିଥିଲେ ଜର୍ଜ ୱାସିଂଟନ, ଇଏ ପିଲା ମେନଲି ଆପଣଙ୍କ ଆମେରିକାନ ଯୁଦ୍ଧରେ ପିଲାମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ପିଲାମାନେ ତାଙ୍କର ମାନେ ତାର ଯେଉଁ କ୍ୟାପିଟାଲ ସିଟି ହେଉଛି ୱାସିଂଟନ ଡିସି। ୱାସିଂଟନ ଡିସି। ଆନ୍ସର୍ ହେବ ଡି ଅପସନ୍ ଠିକ୍ ଅଛି। ଓକେ, ଡି ଅପସନ୍ ଜର୍ଜ ୱାସିଂଟନ ହେଉଛି ରାଇଟ୍ ଆନ୍ସର୍। ଜର୍ଜ ୱାସିଂଟନ କହିବେ। Which of the following person was associated with the American War in Independence? ଆପଣ କହିବେ ସେଟା ଜର୍ଜ ୱାସିଂଟନ। ସେଥିପାଇଁ ତାର ପିଲାମାନେ ଏଇ ଯେଉଁ ନାଁରେ ଆପଣଙ୍କ ୱାସିଂଟନ ଡିସି ହେଇଛି, ୱାସିଂଟନ ଡିସି ହେଇଛି, ୱାସିଂଟନ ଡିସି ପିଲାମାନେ ସେଟା ହେଉଛି ଆମେରିକାର କ'ଣ capital. Which of these countries got independence from United Kingdom? इन देशों में से किस यूनाइटेड किंगडम से आज़ाद मिली? ପାକିସ୍ତାନ, ଉଜବେକିସ୍ତାନ, ତାପରେ ଦେଇଛି ପିଲାମାନେ ଆପଣ ଭେନେଜୁଏଲା ଦେଇଛି ଆଉ ସାଉଥ କୋରିଆ ଦେଇଛି। ପିଲାମାନେ ଆପଣ ଦେଖ ପିଲାମାନେ, ଏଟା ବି ତ ଆମ ପାକିସ୍ତାନ ହେବ ନା? ପାକିସ୍ତାନ ହେବ ପିଲାମାନେ। ଦେଖନ୍ତୁ, ଆମର ଯେତେବେଳେ ୟୁନାଇଟେଡ୍ ୟୁକେ ପିଲାମାନେ କ'ଣ ହେଉଥିଲା? ୟୁକେ ପିଲାମାନେ ଆପଣଙ୍କର ଇଣ୍ଡିଆକୁ ବି ଶାସନ କରୁଥିଲା ଆଉ ପିଲାମାନେ ପାକିସ୍ତାନକୁ ବି ଶାସନ କରୁଥିଲା ନା? ମାନେ ଆମର ଭାରତ ପାକିସ୍ତାନ ପୁରା ମିଶିକି ଥିଲା, ଠିକ୍ ଅଛି ନା ନାଇଁ? ପାକିସ୍ତାନ ଭାରତ ମିଶିକି ଥିଲା। ଏବେ ସିନା ଆପଣ 1947 ପରେ ପିଲାମାନେ ଆପଣ ଅଲଗା ଅଲଗା ହେଇଛି, ନହେଲେ ଆଗରୁ ତ ପିଲା ମିଶିକି ଥିଲା ନା। ଆପଣଙ୍କର ଯେଉଁ ଲାହୋର ମିଶିଲା, ଇସଲାମାବାଦ, ତାପରେ ପିଲାମାନେ ଆପଣ କରାଚି, ତାପରେ ଏସବୁ ଜିନିଷ ମିଶିକି ଥିଲା ଭାରତ ସହିତ। ତାପରେ ଆସ୍ତେ ଆସ୍ତେ ଯେଉଁ ଆମର ନାଇନଟିନ୍ ଯେଉଁ ପିଲାମାନେ ଆପଣଙ୍କ 1947 ପରେ ଏଇଟା ଅଲଗା ହେଇଥିଲା ପାକିସ୍ତାନ। ମାନେ ମୁସଲିମ ମାନେ ସବୁ ଗୋଟେ ପଟେ ହେଇଗଲେ, ହିନ୍ଦୁମାନେ ଗୋଟେ ପଟେ ପଳେଇ ଆସିଲେ। ଆଉ ଏଇଟା ପିଲାମାନେ ଆମ ଆନ୍ସର୍ ପାକିସ୍ତାନ। ଆଉ ପାକିସ୍ତାନ ନା, ଇଣ୍ଡିଆ ଉପରେ କିଏ ଶାସନ କରେ? ଇଣ୍ଡିଆ ଉପରେ ପିଲାମାନେ, ଇଣ୍ଡିଆ ଉପରେ ଶାସନ କରୁଥିଲା ୟୁକେ ଶାସନ କରୁଥିଲା। କିନ୍ତୁ ସେ ସମୟରେ ପାକିସ୍ତାନ ୟୁକେ ସହିତ ମିଶିକି ଥିଲା। ମାନେ ପାକିସ୍ତାନ ଆଉ ଇଣ୍ଡିଆ ଗୋଟେ ଥିଲା। ମାନେ ଯେଉଁ 1947 ପିଲାମାନେ କ'ଣ ହେଲା ପିଲା, 1947 ପରେ ଆପଣଙ୍କ ମେନଲି ଇଣ୍ଡିଆ ଆଉ ପାକିସ୍ତାନ ଅଲଗା ହେଇଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି? Which of these countries got independence from United Kingdom? ମାନେ इन देशों में से किस यूनाइटेड किंगडम से आज़ादी मिली है? କହିବେ ପାକିସ୍ତାନ କହିବେ ଆପଣ, ଇଣ୍ଡିଆ ବି ଥିଲେ ଇଣ୍ଡିଆ ବି କହିଥାନ୍ତେ ଆମେ। ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Roman Republic that lasted from 509 BC to 27 BC was overthrown by dash, the adopted son and heir Julius Caesar. ବହୁତ ଗୁଡ଼ିଏ ଲମ୍ବା କ୍ୱେଶ୍ଚନ୍ ଦେଲା କ'ଣ ପିଲାମାନେ? The Roman Republic that lasted from 509 BC to 27 BC was overthrown by dash, the adopted son and heir Julius Caesar. ପିଲାମାନେ କଲିଗୁଲା, ତାପରେ ଜେରେକ୍ସେସ୍ ଦେଇଛି, ତାପରେ ଅଗଷ୍ଟସ୍ ଦେଇଛି ଆଉ ଡେରିୟସ୍ ଦେଇଛି। ପିଲାମାନେ, ଆନ୍ସର୍ ତ ଆପଣ ସି କି ଡି ହେଇପାରେ ରାଇଟ୍ ଆନ୍ସର୍ ଲାଗୁଛି। କେଉଁଟା ହେବ ଟିକେ ମୁଁ ଦେଖୁଛି, ୱେଟ୍ କରନ୍ତୁ। Roman Republic that lasted from 509 by to overthrown by dash adopted and Julius Caesar. ପିଲାମାନେ ଆମେ କରିବା। ପିଲାମାନେ ଦେଖନ୍ତୁ, ଡେରିୟସ୍ ତ ଡେରିୟସ୍ ସବୁ ଲାଗୁଛି ମୋତେ, ଆଗଷ୍ଟସ୍ ହେଲେ ଆଗଷ୍ଟ ଲାଗୁଛି, ଆଗଷ୍ଟସ୍ ସବୁ ଲାଗୁଛି ମୋତେ। ଏଇଟା ଆଗଷ୍ଟସ୍ ହେଇପାରନ୍ତି, ଆଗଷ୍ଟସ୍ ହେବେ ଏଇଟା, ଆଗଷ୍ଟସ୍ ହେବେ, ଆଗଷ୍ଟସ୍ ହେବେ ଏଇଟା, ଆଗଷ୍ଟସ୍ ହେବେ। ଦେଇଛି nationalism also accompanied by the break of all the following empires except dash. राष्ट्रवाद डैश साम्राज्य का छोड़कर अन्य बड़े साम्राज्य में पतन में हिस्सा रहा था। ଜର୍ମାନ, ଅଷ୍ଟ୍ରୋ ହଙ୍ଗେରିଆନ, ତାପରେ ଦେଇଛି ରୁଷିଆନ ଆଉ British. Nationalism also accompanied by the break of all the following empires except dash. କାହାକୁ ଛାଡ଼ି ପିଲାମାନେ ସବୁ ଜାଗାରେ ହେଇଥିଲା କ୍ୱେଶ୍ଚନ୍ ମାଗିଛି ଆପଣଙ୍କୁ। ଜର୍ମାନ ହେବ, ଜର୍ମାନ। ରାଷ୍ଟ୍ରବାଦ ପିଲାମାନେ ଜର୍ମାନକୁ ଛାଡ଼ିଦେଲା ପରେ ସବୁ ଜାଗାରେ ପିଲାମାନେ ଆମର ଯେଉଁ ତାର ଗୋଟେ ସାମ୍ରାଜ୍ୟ ପତନ ପିଲାମାନେ ଗୋଟେ ଆମର ବଡ଼ ହିସ୍ସା ଥିଲା କହିପାରିବା, ଏଇଟା ଜର୍ମାନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in the middle of the first century BC, under dash, a high born military commander, the Roman Empire was extended to present day Britain and Germany. ପିଲାମାନେ ଜୁଲିୟସ୍ କେସିୟର, ଆଲେକ୍ଜାଣ୍ଡାର, ତାପରେ ଦେଇଛି ଜେରେକ୍ସେସ୍ ଆଉ କାଲିଗୁଲା। ତ ପିଲା ବହୁତ ଇଜି ପ୍ରଶ୍ନଟା କହିବା, ସମସ୍ତେ ବହୁତ ଇଜି କ୍ୱେଶ୍ଚନ୍ କହିପାରିବା। ଏଇଟା ପିଲା ଆମର ଅବଭିୟସଲି ଆଲେକ୍ଜାଣ୍ଡାର ହେବ, ଯେ ଗୋଟେ ବହୁତ ବଡ଼ ଗୋଟେ କମାଣ୍ଡର ଥିଲେ ପିଲାମାନେ, ମିଲିଟାରୀ କମାଣ୍ଡର ଥିଲେ କିଏ? ଆଲେକ୍ଜାଣ୍ଡାର।